ପହଞ୍ଚିଗଲୁ କୁସୁମା, ଯାଜପୁର ପୌରପାଳିକା। Friends, Jay Jagannath, welcome to a new vlog. ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ପାଖାପାଖି 4:30ରୁ 5ଟା ଭିତରେ ହେବ। ଆଉ ଆମେ ଏବେ ତିନି ଜଣ ବାହାରିଲୁ, ଯିବୁ ଟିକେ ବୁଲାବୁଲି କରିବା ପାଇଁ ଇଭିନିଂ ଟାଇମ୍ରେ। ଆଉ ଆମର ଜାଡ଼ୁ ବାବୁ ମେନ୍ ଡ୍ରାଇଭର ଆଣ୍ଡ ଗାଇଡ଼, ହାତୀ ଆଗରେ ବସିଛି ଲକି। ଆଉ ତ ଚାଲ ଯିବା, ଦେଖିବା 4ଟା ବେଳେ କ'ଣ କ'ଣ କଭର କରି ହେଉଛି। ଆଉ
ସାଙ୍ଗମାନେ, ଯାଜପୁର ହେଉଛି ବିରଜା କ୍ଷେତ୍ର। ଆଉ ବିରଜା କ୍ଷେତ୍ରକୁ ଆସିକି ଯଦି ମା ବିରଜାଙ୍କୁ ଆମେ ଦର୍ଶନ ନ କରିବା, ତାହେଲେ କ'ଣ ହେବ? ତ ସେଥିପାଇଁ ଆମେ ଫାଷ୍ଟ ବାହାରିଲୁ ମା ବିରଜାଙ୍କୁ ଦର୍ଶନ କରିବା ପାଇଁ।
ଫାଇନାଲି ଆମର ଷ୍ଟାର୍ଟ ହେଲା ଜର୍ଣ୍ଣି ବିରଜା ମନ୍ଦିର ପାଖରୁ। ଦେଖିପାରୁଥିବେ, ଏଇଟା ବିରଜା ମନ୍ଦିର ବର୍ତ୍ତମାନ ଏଣ୍ଟ୍ରାନ୍ସ। ଯାଉଛୁ ମାଆଙ୍କ ଦର୍ଶନ କରିକି ଆଗକୁ ବଢ଼ିବ। ଆଉ ମନ୍ଦିର ଭିତରକୁ ପ୍ରବେଶ କଲୁ ଗୋଡ଼ ଧୋଇକି। ଦେଖିପାରୁଥିବେ ମା ବିରଜାଙ୍କର ମନ୍ଦିର।
ସୋ ଭାଇ, ଠାକୁରଙ୍କ ପାଖରେ ଭିଡ଼ିଓଗ୍ରାଫି ଆଣ୍ଡ ଫଟୋଗ୍ରାଫି ଆଲାଉ ନଥିଲା, ତ ସେଥିପାଇଁ ଭିତରେ କିଛି ବି ଭିଡ଼ିଓ ସୁଟ୍ କରି ହେଲାନି। ଯାହା କିଛି ମୁଁ ଆପଣଙ୍କୁ ବାହାରୁ ବାହାରୁ ଦେଖାଉଛି।
ଏପଟେ ଦକ୍ଷିଣ ଦ୍ୱାର, ଏଠି ହନୁମାନ ମନ୍ଦିର, ଏଟା ହେଉଛି ମା ବିରଜାଙ୍କର ମନ୍ଦିର। ଏଠି ଅଛନ୍ତି ଆମର କାର୍ତ୍ତିକେଶ୍ୱର। ଜୟ ପ୍ରଭୁ କାର୍ତ୍ତିକେଶ୍ୱର। ତ ଭାଇ, ଦେଖିପାରୁଥିବେ, ଏଇଟା ହେଉଛି ଆମର ବିରଜା ମନ୍ଦିର ପଛପଟ। ଏତେ ସୁନ୍ଦର ଲାଗୁଛି, ବହୁତ ହି ଶାନ୍ତି ଲାଗୁଛି। ଫାଇନାଲ ଆମର ବିରଜା ମନ୍ଦିର ବର୍ତ୍ତମାନ ବୁଲାବୁଲି ସରିଲା। ଆଣ୍ଡ ଆମ ସାଙ୍ଗରେ ଆଉ ଦୁଇ ଜଣ ନୂଆ ମେମ୍ବର ବର୍ତ୍ତମାନ ଆଡ଼୍ ହେଲେ, ଆମର କୁନି ଝିଅ ଆଣ୍ଡ କୁନି ପୁଅ। ଟିକେ ହାଇ କରିଦିଅ, ହାଇ କରିଦିଅ। ତ ଚାଲ ଯିବା ବର୍ତ୍ତମାନ ନେକ୍ସଟ କେଉଁଠି ଯିବା? କୁସୁମା, ଚାଲ। ସୋ ଏବେ ଆମେ ଆସିକି ପହଞ୍ଚିଗଲୁ କୁସୁମା, ଯାଜପୁର ପୌରପାଳିକା। 27 ମାର୍ଚ୍ଚ 2025। ତ ଟିକେଟ୍ ଭାଇ 30 ଟଙ୍କା, ଯେ ବସିବ ଦେଖିକି ବସିବ ଟିକେଟ୍। ଫାଇନାଲି ପୁରା ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଦେଖିବା ପାଇଁ ଯାଉଛୁ କୁସୁମା। କୁସୁମା। ସୋ ଗାଇଜ୍, ଫାଇନାଲି ବର୍ତ୍ତମାନ ଆମେ ସମସ୍ତେ କୁସୁମା ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କଲୁ। ତ ଦେଖିପାରୁଥିବେ, ଆମ ସାଙ୍ଗରେ ଏତିକ ମେମ୍ବର ଅଛନ୍ତି। ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ କୁସୁମା ଦେଖିବା ପାଇଁ ଯାଉଛି। କ'ଣ ଅଛି କ'ଣ ନାହିଁ ମୁଁ ଦେଖିନି ଏପର୍ଯ୍ୟନ୍ତ। ଏଠି ବୋଟିଂର ସୁବିଧା ବି ଅଛି, ଦେଖିପାରୁଥିବେ ଏତିକି ସବୁ ବୋଟ୍ ଏଠି ଆଭେଲେବୁଲ୍ ଅଛି। ଯେଉଁମାନେ ବୋଟିଂ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବି ସୁବିଧା ଅଛି ବୋଟିଂର। ଚହଲୁଛି କିରେ? ଏଟା ପ୍ଲାଷ୍ଟିକ୍ର ଉପରେ ଭାସୁଛି ଏଟା। ଦେଖ ଭାଇ, କୁସୁମା ଲେକ୍। 30 ଟଙ୍କା ଦେଇକି ଏଠି ଆସିକି ଦେଖିବା ଅପେକ୍ଷା ଏ ଜାଲିରେ ଛିଡ଼ା ହେଇକି ଲୋକ ଯେମିତି ଦେଖୁଛେ ସେମିତି ଦେଖିଦେଲେ ବରଂ ଲାଭ ଅଛି। ଝିଅ, କୁହ କେମିତି ଲାଗୁଛି ତମକୁ କୁସୁମା? ତମର ତ ନୀତିଦିନିଆ ଜାଗା, ଡେଲି ଡେଲି ଦେଖିକି କଲେଜ ଯାଉଥିବୁ ତୁ।
ବହୁତ କଷ୍ଟ କରିକି 30 ଟଙ୍କା ଖର୍ଚ୍ଚ କରିକି ଆସିଥିଲୁ କୁସୁମା ଦେଖିବା ପାଇଁ, କିନ୍ତୁ କୁସୁମାର ବର୍ତ୍ତମାନ ଏଇଭଳିଆ ପରିସ୍ଥିତି। କୁଣ୍ଡ ଅଛି କିନ୍ତୁ ଗଛ ନାହିଁ, ଖାଲି ପାଣି ପାଣି। ଆଉ ଗୋଟେ ଆମର ସେମିତି ଖେଳୁଛି, ପୁରା ଖାଲି ପାଣି ପାଣି। 30 ଟଙ୍କା ଉଠିଗଲେ ଆମର। ଏ ପଳେଇଲା ପଳେଇଲା ପଳେଇଲା, ଗଲା ଶଳା। 30 ଟଙ୍କା ଉଠିବ ବୋଲି ମୁଁ ଭାବିକି ଯେତେବେଳେ ଟିକେ ଭିଡ଼ିଓ କନି, ସେ ପାଣି ପୁଣି ପଳେଇଲା। ତ ଦେଖିବା, ଆଉ ଥରେ ଦେଖିବା, କାଳେ ହବ କରିବ କିଛି। ବର୍ତ୍ତମାନ 30 ଟଙ୍କା ଉଠିଲା ପରିସ୍ଥିତି ହେବ କି ନାହିଁ। ସାର୍, କେତେ ଟଙ୍କା ଖର୍ଚ୍ଚ ହେଇଛି କହୁଥିଲେ କ'ଣ ଗୋଟେ ଟିକେ? 6 କୋଟି ଟଙ୍କା ଏଇଟାରେ ଲାଇଟିଂ ପାଇଁ 6 କୋଟି। ଆମେ ତ କାହିଁକି ଦେଖେଇଲେନି ଲାଇଟ୍ ଫାଇଟ୍ ଟିକେ? ରାତିରେ ଆସିବ ଦେଖିବା। 30 ଟଙ୍କା ଦେଇକି ଯାଇଛି, ପୁଣି 30 ଟଙ୍କା ଦେଇକି ଆସିବ ରାତିରେ। ଗାଇସ୍, ବର୍ତ୍ତମାନ ଦେଖିବା ତ ଆମ ପଛପଟେ କେତେ ବଡ଼ ବିଲ୍ଡିଂ ଏଠି ଅଛି। ତ ବହୁତ ହି ସୁନ୍ଦର ଜାଗା, ବହୁତ ହି ମସ୍ତ ଲାଗୁଛି। ଚାରିଆଡ଼େ ଖାଲି ଖାଲି ହେଇଥିଲା, କିନ୍ତୁ ବର୍ତ୍ତମାନ ସେ ସିଷ୍ଟମ୍ ବନ୍ଦ ଅଛି। ଲାଇଟ୍ ଅଛି କିନ୍ତୁ ପାଣି ନାହିଁ। ପାଣି ଝରିବ ବୋଧେ। ଏ ଜଳପରି ଅଛନ୍ତି ବା, ପାଣି ଝରିବ ବୋଧେ। ଆଉ ଜଳପରି ବିନା ପାଣିରେ ଶୁଖିଗଲେଣି। ଟାଙ୍କିରେ ତେଲ ସରିଯାଇଛି। ସେପଟେ ଆଉ କିଛି ନାହିଁ, ବନ୍ଦ ଅଛି। ଚାଲ ଗାଇସ୍, ସେପଟେ ବନ୍ଦ ଅଛି, ଚାଲ ଆଗକୁ ଯିବା। କେତେ ଟଙ୍କା ଆମର? 10 ଟଙ୍କା ଭଳିଆ ହେଲାନି ନା, ଉଠିଲାନି ନା 10 ଟଙ୍କା? ଗାଇସ୍, ବର୍ତ୍ତମାନ ପୁଣି ଥରେ ପାଣି ଉଠୁଛି। ଏଇ ଶଳା, ମୁଁ କେଡ଼େ ଅପଦୋଷଟା କିଏ? ପାଣି ଉଠିଲା ଟାଇମ୍ରେ ବନ୍ଦ ନା, ରେକର୍ଡ଼ିଂ କଲା ଟାଇମ୍ରେ ବନ୍ଦ ହେଇଯାଉଛି। ଗଛ ଗୁଡ଼ା କିନ୍ତୁ ମସ୍ତ ହେଇଛି। ସାଇଡ଼୍ରେ ଯେଉଁ ଗଛ ଗୁଡ଼ା, ସେଗୁଡ଼ା ଭଲ ଲାଗୁଛି। Administrative room. କୁସୁମା ବର୍ତ୍ତମାନ ଆମେ ଏନ୍ଜୟ କରୁଛୁ, କିନ୍ତୁ ଆମ ଭଳିଆ ପିଲାଙ୍କ ପାଇଁ ଏଠି ଏନ୍ଜୟ କରିବା ପାଇଁ କିଛି ନାହିଁ। ଆକ୍ଚୁଆଲି ଏସବୁ ଡୁଏଲ୍ ଲୋକଙ୍କ ପାଇଁ, ସିଙ୍ଗିଲ୍ ଲୋକଙ୍କ ପାଇଁ ଏଠି କୌଣସି ଜାଗା ନାହିଁ। ଖାଲି ଚାରିଆଡ଼େ ଯୁଆଡ଼େ ଦେଖିବେ ଖାଲି କ'ଣ ବି ଶୁଖିଲା ଘାସ ଫୁସ୍, ଆଉ କିଛି ନାହିଁ। ତ ଏମିତି କିଛି ଚାଲିଛି ବର୍ତ୍ତମାନ କୁସୁମା ଏନ୍ଜୟମେଣ୍ଟ। ଚାଲ ଆଗକୁ ଆଗକୁ ଯିବା, ଦେଖିବା ଆଉ କ'ଣ ସବୁ ହେଉଛି। ଆଉ ଇଏ ହେଉଛି କୁସୁମା ରାଣୀଙ୍କର ଷ୍ଟାଚୁ। ପଛପଟୁ ଦେଖାଉଛି, କାହିଁକିନା ଆଗପଟୁ ଯିବା ପାଇଁ ବାଟ ନାହିଁ। ଚାଲ ଆଗକୁ ବଢ଼ିଆ ଚାଲ। କୁହ, ତମକୁ କୁସୁମା କେମିତି ଲାଗୁଛି କୁହ? ଭଲ ଲାଗୁଛି। ମିସ୍ ମିନତି କି କୁସୁମା ଭାରି ଭଲ ଲାଗୁଛି?
ପରୀକ୍ଷା ଦେଇକି ତ ଶୁଖି ଯାଇଛି, ଆଉ କଣ କରିବି?
ପରୀକ୍ଷା ଦେଇକି ଛୁଆଟି ଡାଇରେକ୍ଟ ଏଠିକି ଦୌଡ଼ିଛି କୁସୁମା ବୁଲିବ ବୋଲି। ତ ଭାଇ ଦେଖ, କୁସୁମାର ଗୋଟେ ସ୍ପେଶାଲ ଜିନିଷ ମିଳୁଛି ଏଇଠି। ଦେଖ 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 ଦେଖ, ଏଇଠୁ ସେ ମୁଣ୍ଡ ପର୍ଯ୍ୟନ୍ତ ପୁରା ଲାଗିଛି। ବହୁତ ସ୍ପେଶାଲ ଜିନିଷ, ଯେଉଁଟାକି ଆମେ ଆସିଥିଲୁ କୁସୁମା ବୁଲିବା ପାଇଁ। ୟୁନିକ୍ ଜିନିଷ ଗୋଟେ କୁସୁମାର ଏଇଟା। ଆଉ ତ କିଛି ମିଳୁନି, ଖାଲି ଗେଣ୍ଡା ଦେଖି ଦେଖି ଆସୁଛୁ। ଏବେ ବର୍ତ୍ତମାନ ଲାଇଟ୍ ସିଷ୍ଟମ୍ ଅନ୍ ହେଇଯାଇଛି। ସନ୍ଧ୍ୟା ହେଇଗଲାଣି, ଲାଇଟ୍ ବର୍ତ୍ତମାନ ଜଳୁଛି। ତ ଲାଇଟ୍ ଜଳିଲା ପରେ କିଛି ଏମିତି ଭାବରେ ଆମର କୁସୁମା ଦେଖାଯାଉଛି। ଦେଖିପାରୁଥିବେ ବର୍ତ୍ତମାନ ସନ୍ଧ୍ୟାର ଭିଉ ଏଇଟା। ତ ଭାଇ, ବର୍ତ୍ତମାନ ୱାଟର ଶୋ ଷ୍ଟାର୍ଟ ହେବ। ତ ଦେଖିବା କ'ଣ ହେଉଛି, କେମିତି କ'ଣ ହେଉଛି। ଫାର୍ଷ୍ଟ ଟାଇମ୍ ପାଇଁ, ଫାର୍ଷ୍ଟ ଏକ୍ସପିରିଏନ୍ସ ମୋର କୁସୁମାରେ। ଚାରିଆଡ଼େ ପୁରା ଅନ୍ଧାର ଅନ୍ଧାର। ଆମେ ଏଇଠି ଯେତିକି ବସୁଛୁ ସମସ୍ତେ ପୁରା ଅନ୍ଧାର ହିଁ ବସୁଛୁ ପୁରା। ତ ଏତିକି ମଳେ ଆଉ। ଭାଇ, ବର୍ତ୍ତମାନ ୱାଟର ଶୋ ଷ୍ଟାର୍ଟ ହେଇଯାଇଛି। ଓ ଫାଇନାଲି ଆମର ବର୍ତ୍ତମାନ କୁସୁମା ବୁଲା ସରିଲା। ଏବେ ରିଟର୍ନ ଟୁ ହୋମ୍। ବର୍ତ୍ତମାନ ଖାଇବା ଟାଇମ୍ ଆସିଗଲା, ଏଗ୍ ରୋଲ୍।
ଦେଖିପାରୁଥିବେ ଭାଇ ଆମର ଖାଉଛନ୍ତି ଏଇଠି। ଏ ଭାଇ।
ବର୍ତ୍ତମାନ ଆମେ ଆସିକି ଏଣ୍ଟ୍ରି କଲେ ସ୍ମାର୍ଟ ପାର୍କ। ଛୋଟ ଛୁଆମାନେ ଦୋଳି ଖେଳୁଛନ୍ତି। ଛୋଟ ଛୁଆ ପାଇଁ ବହୁତ ହି ମସ୍ତ ଜାଗା ଅଛି। ଆଣ୍ଡ ଉପରଟା ହେଉଛି ମେଡ଼ିକାଲ କଲେଜ, ଏଇଟା ହେଉଛି ପାର୍କ। ବସ୍ ବସ୍, ଏ ଦୁଇ ଜଣ ସେମ୍ ସେମ୍ ଏବେ। ବସ୍ ବସ୍ ବଜା। ହଁ, ଦେଖିଆ। ହଁ, ତୁ ବଢ଼ିଆ ଲାଗୁଛି। ସୋ ଗାଇଜ୍, ଏଠି ଏମାନେ ତାଙ୍କର ଖେଳୁଛନ୍ତି ଆଉ ଏଠି ଆମେ ଖେଳୁଛୁ। ଆଉ ଜାଡ଼ୁ ବାବୁ ଆଉ ମି ମସ୍ତ ଲାଗୁଛି। ଆବେ ତଳକୁ ନା, ଗଳି ପଡ଼ିବି, ଗଳି ପଡ଼ିବି। ଏଠି ଆମର ରୋଲ ଖାଇକି ଆସିକି ବର୍ତ୍ତମାନ ପିଲା ଏଠି ଜିମ୍ କରୁଛନ୍ତି।
ଲାଗି ଯାଉଛି ବା।
ହାତ ସିଧା ନାହିଁ, ସେଇଥିପାଇଁ ଲାଗିଯାଉଛି।
ନା, ଲାଗି ଯାଉଛି।
କଲେଜ ଛୁଆ, ଛୋଟ ଛୁଆଙ୍କର ଦୋଳି ଖେଳୁଛନ୍ତି, ଦେଖନ୍ତୁ। ଇଏ ଡେଇଁକି ପଳେଇ ଆଇଲା। ଚାଲ ଚାଲ, ଆସ ଆସ, ଲେଟ୍ ହେଲା, ଚାଲ।